ଆଜି ଦିଦିର କ'ଣ ହେଲା ଆଉ କ'ଣ ପାଇଁ ତାକୁ ହସ୍ପିଟାଲ ନେଇକି ଆସିବାକୁ ପଡ଼ିଲା, ତ ଆସନ୍ତୁ ପ୍ରଥମରୁ କହୁଛି। ହାଇ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ଯେମିତି ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମ ଗାଁରେ ହେଇଥିଲା ଭୋଜି, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଯେହେତୁ ଆମର ଯଜ୍ଞ ଚାଲିଥିଲା ଆଉ ସେଇ ଆଉ ଖାଇ ତ ୟା ଦେହ ଖରାପ ଆଉ କ'ଣ, ସେଥିପାଇଁ ତାକୁ ମେଡ଼ିକାଲ ନେଇକି ଆସିବାକୁ ପଡ଼ିଲା। ଆକ୍ଚୁଆଲି ନାହିଁ, ସେମିତି କିଛି ନାହିଁ। ଯେହେତୁ ଦିନ ସାରା ସିଏ ସେଦିନ ଅରୁଆ ଭାତ ଖାଇଥିଲା, ଯେହେତୁ ଆମର ଯଜ୍ଞ ଚାଲିଥିଲା ଗାଁରେ, ତ ଦିନ ସାରା ଅରୁଆ ହିଁ ଆମେ ଖାଇଥିଲୁ। ତ ସେଥିପାଇଁ ତାର ଟିକେ ସିଭିୟର ଦେହ ଖରାପ ହେଇଯାଇଥିଲା। ଯେହେତୁ ତାର ବାନ୍ତି ଫାନ୍ତି ହେଲା ସକାଳୁ ବହୁତ ଜୋରରେ, ଆଉ ସେଥିପାଇଁ ମୋତେ ନେଇକି ଆସିବାକୁ ପଡ଼ିଲା ତାକୁ ମେଡ଼ିକାଲ। ଆଉ ସକାଳୁ କିଛି ମୁଁ ଭିଡ଼ିଓ ବି ବନେଇ ନଥିଲି, କାହିଁକିନା ସେ ସକାଳୁ ବହୁତ ଜୋରେ ତା ଦେହ ଖରାପ ହେଇଥିଲା, ତାକୁ ନେଇକି ଆସିବାକୁ ପଡ଼ିଲା ମେଡ଼ିକାଲ। ଆଉ ଏଠି ମାମୁଁ, ନନା ସମସ୍ତେ ଆସିଲେ। ଆଉ ଏଠି ଦେଖନ୍ତୁ, ମ୍ୟାଡ଼ାମଙ୍କର ଶିର ଖୋଜା ଚାଲିଛି। ତାର ଶିର ହିଁ ପାଉନାହାନ୍ତି। ମ୍ୟାଡ଼ାମ ଏଠି ତାକୁ ବାଡ଼େଇ ପିଟି ଘୋଷାଡ଼ି ଏତେ କାମ କରିସାରିଲେଣି, କିନ୍ତୁ ତା ଶିର ଖୋଜିକି ପାଉନାହାନ୍ତି। ଏତେ କଷ୍ଟ କରିସାରିଲା ପରେ ବି ମ୍ୟାଡ଼ାମଙ୍କ ଶିର ମିଳିଲା ହିଁ ନାହିଁ। ମୋତେ ଲାଗୁଥିଲା ତା ଶିର ବୋଧେ ବାନ୍ତି ବାଟେ ବାହାରି ହିଁ ଯାଇଛି। ତ ୟାକୁ ଦେଖିକି ମୋତେ ଏତେ ଜୋର ହସ ଲାଗୁଥିଲା, ମୁଁ କହିବି ପାରିବିନି। ସେପଟେ ତାକୁ ଇଞ୍ଜେକ୍ସନ୍ ଦେଉଛନ୍ତି, ମୋତେ ଏପଟେ ବି ହସ ହିଁ ଲାଗୁଥିଲା। ତାପରେ ୟା ଭିତରେ ହେଇଯାଇଥିଲା 11ଟା। ତ ମୁଁ ଯେହେତୁ ସକାଳୁ କିଛି ଖାଇନଥିଲି, ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ଏଇଠି ତାର ସାଲାଇନ୍ ପୋଡ଼ାପୋଡ଼ି ଚାଲିଛି ଆଉ ଏଇଠି ସମସ୍ତେ ତାକୁ ଧରିଛନ୍ତି। ଆଉ ମୁଁ ତା ଭିତରେ ପଳେଇଥିଲି ଖାଇବାକୁ, ଯେହେତୁ ମୁଁ କିଛି ଖାଇନଥିଲି ଆଉ ଭୋକ ବି ମୋତେ ବହୁତ ଜୋରସେ କରୁଥିଲା। ଯେହେତୁ ଆମେ ଦୁଇ ଜଣ ହିଁ କିଛି ଖାଇନଥିଲୁ, ସିଏ ବି କିଛି ଖାଇନଥିଲା। ତ ମୁଁ ଏଠି ଆଗ ପଳେଇଥିଲି ଦହିବରା ଖାଇବାକୁ। ମୁଁ ଏଠି ଭାଇ ଆମକୁ ସଜେଇକି ଦେଉଥିଲେ ଦହିବରା। ଆଉ ଦହିବରାଟା ଯେତେ ସୁନ୍ଦର ଦେଖାଯାଉଥିଲା, ସେତେ ଟେଷ୍ଟି ବି ଲାଗୁଥିଲା। ମୁଁ ଏଠି ଖାଇକି ଗଲାବେଳକୁ ତା ପାଖକୁ, ସିଏ ଏଠି ତାର ସାଲାଇନ୍ ଖାଇକି ପଡ଼ିଛି। ଆକ୍ଚୁଆଲି ସେ ଗୋଟେ ସାଲାଇନ୍ ନୁହଁ, ତାର ତିନିଟା ସାଲାଇନ୍ ଲାଗିଥିଲା ଆଉ ତିନିଟା ଇଞ୍ଜେକ୍ସନ୍ ବି ଲାଗିଥିଲା। ଯେହେତୁ ମୁଁ ସାଲାଇନ୍ ବୋତଲର ଫଟୋ ଉଠେଇଛି, ମୁଁ ତ ଭିଡ଼ିଓ କରିବାକୁ ମୋ ମନ ନାହିଁ। ତାପରେ ମୁଁ ପଳେଇଥିଲି ତାର ଚିଠା ନେଇକି ମେଡ଼ିସିନ ଆଣିବାକୁ, ଯେହେତୁ ଆମକୁ ମେଡ଼ିକାଲରୁ ହିଁ କିଛିଟା ମେଡ଼ିସିନ ନେବାର ଥିଲା। ଆଉ ଏଠି ଡକ୍ଟର ଏତେ କ'ଣ ଲେଖିଥିଲେ, 2 ପେଜ୍ ଲେଖିଦେଇଥିଲେ। ମୋତେ ଲାଗୁଥିଲା ସିଏ ବୋଧେ ମାସେ ପାଇଁ ମେଡ଼ିସିନ ଖାଇବ। ତ ଏଠି ଏତେ ପେଜ୍ ଲେଖିଥିଲେ। ତ ମୁଁ ଏଠି ଫାଇନାଲି ଚାଲିଲି ତା ପାଇଁ ମେଡ଼ିସିନ ଆଣିବାକୁ। ଯେହେତୁ ମେଡ଼ିକାଲରେ ବେଶୀ ତ ମେଡ଼ିସିନ ମିଳୁନି, ଏଠି କିଛିଟା ମେଡ଼ିସିନ ମିଳୁଛି। ଆଉ କିଛିଟା ବୋଲି ସେ ଆମକୁ ଗୋଟିଏ ମେଡ଼ିସିନ ଦେଇଥିଲେ ଏଠି, ସେ ବେଶୀ ମେଡ଼ିସିନ ଦେଇନଥିଲେ, କହିଥିଲେ ବାହାରୁ ହିଁ ମେଡ଼ିସିନ ଆଣିବାକୁ। ମେଡ଼ିକାଲରୁ ମେଡ଼ିସିନ ଆଣିଲା ପରେ ମୁଁ ବାହାରକୁ ପଳାଇଥିଲି ମେଡ଼ିସିନ ପାଇଁ। ବାହାରୁ ଆଉ ଭିଡ଼ିଓ ବନେଇନି। ତାପରେ ମେଡ଼ିସିନ ଆଣି ସାରିଲା ପରେ ତାର ସାଲାଇନ୍ ସରିଯାଇଥିଲା। ସାଲାଇନ୍ ସରିଲା ପରେ ଆମେ ପଳାଇଥିଲୁ ଟିକେ ଫଳ କିଣିବାକୁ, ଯେହେତୁ ତାକୁ ଫଳ ଖାଇବାକୁ ଡକ୍ଟର କହିଥିଲେ। ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବେ। ରହୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ।